ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ତ୍ରିତାପ ଜନିତ ଯେଉଁ ରୋଗ ଗୁଡ଼ିକ, ସେ ରୋଗର ନିବାରଣ ପାଇଁ ଗରୁଡ଼ଙ୍କର ସ୍ନାନ ଜଳ ହେଲା ଅବ୍ୟର୍ଥ ଔଷଧି। ଅନେକ ଭକ୍ତ ଆସିଥାନ୍ତି, ବିଭିନ୍ନ ପ୍ରକାର ଦୁରାରୋଗ୍ୟ ବ୍ୟାଧିରେ ପ୍ରପୀଡ଼ିତ ହୋଇଥାନ୍ତି, ଗୁଣି ଗାରେଡ଼ି କବଳିତ ହୋଇଥାନ୍ତି ଏବଂ ଅବସନ୍ନ ମନ ନେଇକରି କ୍ଳାନ୍ତ ଭାବରେ ଆସିକରି ପହଞ୍ଚିଥାନ୍ତି। ମହାପ୍ରଭୁଙ୍କର ସ୍ନାନ ଜଳ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଜଳ, ବିମ୍ବ ସ୍ନାନ କରିଥାନ୍ତି ମହାପ୍ରଭୁ ପ୍ରତ୍ୟେକ ଦିନ। ଗୋଟିଏ ଦିନ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି, ଯାହାକି ଦେବସ୍ନାନ ପୂର୍ଣ୍ଣିମା। ସେ ସ୍ନାନ ଜଳ ଭକ୍ତମାନେ ପାଇବାକୁ ବ୍ୟାକୁଳ ହୋଇଥାନ୍ତି। କିନ୍ତୁ ଆଉ ଗୋଟିଏ ଜଳ ନିତ୍ୟ ପ୍ରତିଦିନ ପ୍ରାପ୍ତି ହୋଇଥାଏ, ତାହା ହେଲା ଗରୁଡ଼ଙ୍କର ସ୍ନାନ ଜଳ। ମହାପ୍ରଭୁଙ୍କର ସ୍ନାନ, ବିମ୍ବ ସ୍ନାନ ବା ଅବକାଶ ନୀତି ପରେ ଚୁନରା ସେବକମାନେ ଗରୁଡ଼ଙ୍କୁ ଦହି, ଚୁଆ, ମହୁ ଇତ୍ୟାଦି ଦ୍ୱାରା ଘର୍ଷଣ କରିକିରି ବିମଳାଙ୍କ କୂପରୁ ପାଣି ଆଣିକିରି ସ୍ନାନ କରେଇ ଦେଇଥାନ୍ତି ବା ମାର୍ଜନା କରେଇଥାନ୍ତି। ସେ ସ୍ନାନ ଜଳ ଗୁଡ଼ିକ ଯେତେବେଳେ